ଅକ୍ଟୋବର 1ରୁ ସବୁ ଗାଡ଼ି ପାଇଁ ବାଧ୍ୟତାମୂଳକ ଅନଲାଇନ୍ ପଲ୍ୟୁସନ ସାର୍ଟିଫିକେଟ୍, ଆଉ ଗ୍ରହଣ ହେବନି ଅଫଲାଇନ୍ ସାର୍ଟିଫିକେଟ୍। ରାଜ୍ୟ ପରିବହନ ବିଭାଗ ଦେଲା ସୂଚନା। ପୂର୍ବରୁ 3 ମାସ କୋହଳ କରିବାକୁ କହିଥିଲେ ମୁଖ୍ୟମନ୍ତ୍ରୀ। କୋରିଆର ପୁଣି ଓଡ଼ିଶା ସ୍ୱପ୍ନ। ରାଜ୍ୟରେ ପୁଞ୍ଜିନିବେଶ ସମ୍ଭାବନାକୁ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲା ଦକ୍ଷିଣ କୋରିଆ ବ୍ୟବସାୟିକ ପ୍ରତିନିଧି ଦଳ। ଫୋକସ୍ରେ ଇଲେକ୍ଟ୍ରୋନିକ୍ସ ଏବଂ ଅଟୋମୋବାଇଲ୍ସ କ୍ଷେତ୍ର। ରାଜ୍ୟରେ ଘାତକ ହେଉଛି ସର୍ପାଘାତ। ଗୋଟିଏ ଦିନରେ ପୁଣି ଗଲା 6 ଜୀବନ। 5 ବର୍ଷରେ ମଲେଣି 2954, ଏ ବର୍ଷ କେବଳ 800। ବିଶେଷଜ୍ଞ ବତାଇଲେ ସୁରକ୍ଷା ଓ ସଚେତନତାର ବାଟ। ଜୁନାଗଡ଼ରେ ଯୁବତୀଙ୍କୁ ଗଣଦୁଷ୍କର୍ମର ଭାଇରାଲ ଭିଡିଓ ନେଇ ଚାଞ୍ଚଲ୍ୟ। ଲିଫ୍ଟ ଦେଇଥିବା ଯୁବକଙ୍କ ଉପରେ ସନ୍ଦେହ, ଅଟକ ରଖି ପୋଲିସର ତନାଘନା। ମହିଳା କମିଶନ ବି କରିବ ତଦନ୍ତ। ପୁଣି ମତବାଲା ହେବ ରାଜଧାନୀର ରାତି। 7ଟି ଡ୍ୟାନ୍ସ ବାର୍ ଖୋଲିବାକୁ ଅବକାରୀ କମିଶନରଙ୍କ ଅନୁମତି। ଉଦ୍ଦୀପନା ସୃଷ୍ଟିକାରୀ ଡ୍ରେସ୍ ଓ ଅର୍ଦ୍ଧନଗ୍ନ ଶରୀରକୁ ବାରଣ, ଉଡ଼ାଇ ପାରିବେନି ଟଙ୍କା। ରାଜନୀତିରୁ ସନ୍ନ୍ୟାସ ଖବରକୁ ଦାମଙ୍କ ପ୍ରତ୍ୟାଖ୍ୟାନ। କହିଲେ, ହାତ ଗୋଡ଼ ଚଳୁଥିବା ଯାଇ ରାଜନୀତିରେ ରହିବି। ମୋ କଥାକୁ ଭୁଲ ତର୍ଜମା ଏବଂ ଭୁଲ ଉପସ୍ଥାପନ କରାଯାଇଛି। କ୍ଷମତା ରାଜନୀତିରେ ଲୋଭ ନାହିଁ। ରାଜନୀତି କରିବେ ଦୂତି ଚାନ୍ଦ। ଟ୍ୱିଟ୍କୁ ନେଇ ଚର୍ଚ୍ଚା ପରେ ଓଟିଭିକୁ ପ୍ରତିକ୍ରିୟାରେ ସ୍ପଷ୍ଟ କଲେ ଆଭିମୁଖ୍ୟ। କହିଲେ, ପିଲାବେଳୁ ରହିଛି ଇଚ୍ଛା, ଯେକୌଣସି ପାର୍ଟି ଅଫର କଲେ ପଲିଟିକ୍ସକୁ ଆସିବି। ବାଲାକୋଟରେ ପୁଣି ଆତଙ୍କୀ କାରଖାନା ସଚଳ। ଏୟାର ଷ୍ଟ୍ରାଇକ୍ରେ ଧ୍ୱସ୍ତ ବିଧ୍ୱସ୍ତ ଆତଙ୍କୀ ଶିବିରକୁ ପାକିସ୍ତାନ ପକ୍ଷରୁ କାର୍ଯ୍ୟକ୍ଷମ କରାଯାଉଥିବା ନେଇ ସ୍ଥଳସେନା ମୁଖ୍ୟଙ୍କ ସୂଚନା। ଅନୁପ୍ରବେଶ ଅପେକ୍ଷାରେ 500 ଆତଙ୍କବାଦୀ। ଜାତିସଂଘରେ ଜଳବାୟୁ ପରିବର୍ତ୍ତନ ସେସନରେ ମୋଦିଙ୍କ ଅଭିଭାଷଣ। କହିଲେ, ପ୍ରସଙ୍ଗକୁ ଗମ୍ଭୀରତାର ସହ ନେଉଛି ଭାରତ। ପରିବେଶ ସୁରକ୍ଷା ପାଇଁ ଉଠାଉଛୁ ବହୁ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ମୋବାଇଲ ଆପ୍ ମାଧ୍ୟମରେ ହେବ 2021 ଜନଗଣନା। କାଗଜରୁ ଡିଜିଟାଲାଇଜେସନକୁ ରୂପାନ୍ତର ନେଇ ସୂଚନା ଦେଲେ ଗୃହମନ୍ତ୍ରୀ ଅମିତ ଶାହା। ସେହିବର୍ଷ ମାର୍ଚ୍ଚ 1 ସୁଦ୍ଧା ପ୍ରକାଶ ପାଇବ ଜନସଂଖ୍ୟା ତାଲିକା। ଏବଂ ହାଉଡି ମୋଦିର ସାଇଡ୍ ହିରୋ। ଜାତୀୟ ସଙ୍ଗୀତ ଗାଇ ମନ ଜିଣିଲେ ଦୁରାରୋଗ୍ୟରେ ଆକ୍ରାନ୍ତ ସ୍ପର୍ଶ ଶାହା। ମୋଦି ଟ୍ରମ୍ପଙ୍କ ସହିତ ସେଲ୍ଫି ନେଇ ସୋସିଆଲ ମିଡିଆରେ ଛାଇଗଲେ ଲକି ବୟ।